ନମସ୍କାର, ଜୟ ଜଗନ୍ନାଥ। ନବଦ ଜେନେରାଲ ଷ୍ଟୋରର ନୂଆ ଭିଡ଼ିଓରେ ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଜାଣିଥିବେ, ମୁଁ ଏବେ ଅଛି ଗୋଆରେ। ଗୋଆରେ ଆମେ ଯିବା ଏବେ, ନେକ୍ସଟ ଯିବା ଫଣ୍ଟାନିଆସ୍। ଫଣ୍ଟାନିଆସ୍ ହେଉଛି ଏଇଟା ଗୋଟେ ଜାଗା ଯୋଉଠି ସମସ୍ତଙ୍କ ଘର ଗୁଡ଼ା ପର୍ତ୍ତୁଗିଜ ଷ୍ଟାଇଲରେ ହେଇଛି। ତ ଏତେ ଏତେ ସୁନ୍ଦର ସୁନ୍ଦର ଯାହା ଘର ଗୁଡ଼ା ହେଇଛି, ତାଙ୍କ ଲେନ୍, ତାଙ୍କ ଘର କନଷ୍ଟ୍ରକ୍ସନ ଆଉ କଲର ଏତେ ସବୁ ବଢ଼ିଆ ଲାଗିବ। ତ ଲୋକମାନେ ପ୍ରାୟତଃ ଯାଆନ୍ତି ସେଠି ଫଟୋ ଉଠେଇବା ପାଇଁ। ତ ଆମେ ବି ଯିବା।
ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଚ୍ୟାନେଲର ଅଲଗା ଭିଡ଼ିଓ ଗୁଡ଼ିକୁ ଦେଖି ନିଅନ୍ତୁ। ତ ଭିଡ଼ିଓରେ ଆପଣମାନେ ଯେମିତି ଦେଖୁଛନ୍ତି, ଆମେ ସେଦିନ ବାହାରିଥିଲୁ ଓଲ୍ଡ ଗୋଆରୁ ଆକ୍ଚୁଆଲି ପଞ୍ଜିମ୍ ସାଇଡ଼୍ ଯିବା ପାଇଁ। ଫଣ୍ଟାନିସ୍ ଯେଉଁଟାକି ପଞ୍ଜିମ୍ ସାଇଡ଼୍ରେ ଅଛି। ତ ରାସ୍ତାରେ ଗଲାବେଳେ ଏମିତି ସୁନ୍ଦର ସୁନ୍ଦର ଘର ମିଳିଥିଲା। ତ ରୋଡ଼କୁ ଏନ୍ଜୟ କରି କରି ଆମେ ପହଞ୍ଚିଥିଲୁ ଏବଂ ସାମ୍ନାରେ ଯେଉଁ ଚର୍ଚ୍ଚଟି ଦେଖୁଛନ୍ତି, ଏଇଟା ହେଉଛି ପଞ୍ଜିମ୍ ଚର୍ଚ୍ଚ। ବଲିଉଡ଼ର ବହୁତ ସାରା ମୁଭି ଏଇ ଚର୍ଚ୍ଚ ଆଗରେ ସୁଟିଂ ହେଇଛି, ଯେମିତିକି ହେଉଛି ମଲାଙ୍ଗ, ଆଶିକି 2, ଧମାଲ, ଏସବୁ ମୁଭି ଗୁଡ଼ା ଏଇ ଚର୍ଚ୍ଚ ଆଗରେ ସୁଟିଂ ହେଇଛି। ତ ବଢ଼ିଆ ଲୋକେସନ୍ ଗୋଟେ। ତ ଏଇ ଚର୍ଚ୍ଚଟା ପୁରା ଫଣ୍ଟାନିୟସର ପାଖରେ ପୁରା। ତ ଫାଇନାଲି ଆମେ ଆସିକି ଫଣ୍ଟାନିୟସରେ ପହଞ୍ଚି ଯାଇଛୁ। ତ ଆପଣମାନେ ଦେଖୁଛନ୍ତି, ଏଇ ଗଳି ଭିତରେ ଆମେ ବୁଲୁଛୁ। ତ ଗଳି ଭିତରେ ବୁଲିବା ଭିତରେ ଆମେ ଆପଣମାନଙ୍କୁ ଡିଟେଲ ଇନଫର୍ମେସନ୍ ସେୟାର କରିବୁ। ତ ଭିଡ଼ିଓରେ ଆପଣମାନେ ଯେମିତି ଦେଖୁଛନ୍ତି କି ଆମେ ବର୍ତ୍ତମାନ ଫଣ୍ଟାନିୟସର ସେଇ ଲେନ୍ ଗୁଡ଼ିକ ଭିତରେ ଯାଉଛୁ। ତ ଆପଣ ଦେଖୁଥିବେ ଦି ସାଇଡ଼୍ରେ କେମିତି ଘର ଗୁଡ଼ିକ କେମିତି ସୁନ୍ଦର ଭାବରେ ଡେକୋରେଟ୍ କରାଯାଇଛି, ସୁନ୍ଦର ଭାବରେ କଲର୍ କରାଯାଇଛି। ତ ଆପଣମାନେ ଭାବୁଥିବେ କି ଏଗୁଡ଼ାକୁ ଗୋଟେ ଲଜ୍ ହେଇଥିବ କିମ୍ବା ହୋଟେଲ ହେଇଥିବ, କିନ୍ତୁ ନା ଆଜ୍ଞା, ଏଗୁଡ଼ା ହେଉଛି ପ୍ରାଇଭେଟ୍ ପ୍ରପର୍ଟି। ସେମାନେ ନିଜ ଘରକୁ ଏମିତି ସବୁ ସୁନ୍ଦର ଭାବରେ ଡେକୋରେଟ୍ କରିକି, ପର୍ତ୍ତୁଗିଜ ଷ୍ଟାଇଲରେ କୁହନ୍ତି, ଏ ଘର ଗୁଡ଼ିକ ହେଇଛି। ତ ପ୍ରତିବର୍ଷ ଏମାନେ କଲର୍ କରିକି ଏଗୁଡ଼ିକୁ ଘର ଗୁଡ଼ିକୁ ଏତେ ସୁନ୍ଦର ଭାବରେ ରଖିଛନ୍ତି। ତ ଟୁରିଷ୍ଟ ମାନେ ଏଇଥିପାଇଁ ଆସନ୍ତି କି ଏ ଘର ଗୁଡ଼ିକ ସାମ୍ନାରେ ଫଟୋ ଉଠାଇବା ପାଇଁ, ଭିଡ଼ିଓ ବନେଇବା ପାଇଁ। ତ ଦେଖିପାରୁଥିବେ ଆପଣମାନେ। ତ ଯେହେତୁ ଆପଣମାନେ ଜାଣିଥିବେ ଏଗୁଡ଼ିକ ସବୁ ପ୍ରାଇଭେଟ୍ ପ୍ରପର୍ଟି, ତ ସେ ଡେଲି ଟୁ ଡେଲି ଏମିତି ଡିଷ୍ଟର୍ବ ହେବାକୁ ଚାହାନ୍ତିନି। ତ ପ୍ରାୟ ଜାଗାରେ ସେମିତି ଲେଖିଦେଇଥାନ୍ତି କି ଏଠି ନୋ ପାର୍କିଂ, ନୋ ଫଟୋଗ୍ରାଫି। ତ ସେଗୁଡ଼ିକ ସେଇ ଜାଗାରେ ନ କରିବାଟା ହିଁ ଭଲ, କାରଣ ସେମାନେ ବି ଚାହାନ୍ତିନି ଡେଲି ଡେଲି ଏମିତି ଡିଷ୍ଟର୍ବ ହେବା ପାଇଁ। ତ ମେନ୍ ଥିଙ୍ଗ ହେଉଛି କି କାହା ରାସ୍ତା ଉପରେ ପାର୍କିଂ କରନ୍ତୁ ନାହିଁ, କାହା ଘର ଆଗରେ ଅନ୍ନେସେସରି ନଏଜ୍ କ୍ରିଏଟ୍ କରନ୍ତୁ ନାହିଁ, କି କାହା ଘର ଭିତରେ, ପ୍ରାଇଭେଟ୍ ପ୍ରପର୍ଟି ଭିତରେ ପଶିବାକୁ ଟ୍ରାଏ କରନ୍ତୁ ନାହିଁ, ଯେଉଁଠି ମନା ହେଇଛି ସେଠି ଫଟୋ ବି ଉଠାନ୍ତୁ ନାହିଁ। ତ ଏଇ ବେସିକ୍ ଜିନିଷ ଗୁଡ଼ାକ ଆମକୁ ଧ୍ୟାନ ରଖିବାକୁ ପଡ଼ିବ ଯଦି ଆପଣ ଏ ଜାଗାକୁ ଆସୁଛନ୍ତି। ଓଭରାଲି ଆପଣମାନେ ଯଦି ଗୋଆ ଆସୁଛନ୍ତି, ତାହେଲେ ଆପଣଙ୍କ ଲିଷ୍ଟରେ ଏଇ ଫଣ୍ଟେନିୟସକୁ ନିହାତି ଭାବରେ ରଖନ୍ତୁ। ତ ଆପଣମାନଙ୍କୁ ଯେମିତି କହିଥିଲି କି କାହା ପ୍ରାଇଭେଟ୍ ପ୍ରପର୍ଟି ଭିତରେ ଏଣ୍ଟ୍ରି ନ କରିବା ପାଇଁ, ତ ଏଇ ଭଉଣୀମାନେ ଆମର ତ ତାଙ୍କର ଟିକେ ଲେଭେଲ୍ କ୍ରସ୍ କରି ଯାଇଥିଲେ। ତ ଶୁଣନ୍ତୁ ଅଙ୍କଲ କ'ଣ କହୁଛନ୍ତି ତାଙ୍କୁ।
No, that. There's a hangover.
ତ ଏ ହେଉଛି ଫଣ୍ଟାନିଆସର ସବୁ ଘର ଗୁଡ଼ା। ଦେଖିଲେ ତ ଆପଣ, କେତେ ସୁନ୍ଦର ଭାବରେ ଡେକୋରେଟ୍ କରିଛନ୍ତି। ବଢ଼ିଆ ଲାଗିଲା, ଭ୍ୟୁ ବି ବଢ଼ିଆ। ପ୍ରତିବର୍ଷ କୁହନ୍ତି କି ମାନେ ଘର ମାନଙ୍କୁ କଲର କରିକି ଏମିତି ଡେକୋରେଟ୍ କରନ୍ତି। ତ ଏଇ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ନମସ୍କାର।